ବିବାହ ପରେ ବାଲ ବ୍ରହ୍ମଚାରୀ ହେଲେ ରାଜୁ ଦାସ। ତେବେ ଦର୍ଶକ ବନ୍ଧୁ, ରାଜୁ ଦାସଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ, ଯିଏକି ସାରା ଓଡ଼ିଶାରେ ସାହୁ ବାବୁ ନାମରେ ପରିଚିତ ହୋଇପାରିଛନ୍ତି। ତେବେ ଅଭିନେତା ତଥା ୟୁଟ୍ୟୁବର ରାଜୁ ଦାସ ସବୁବେଳେ ଆଜିର ଜେନେରେସନକୁ ନେଇ ଭିନ୍ନ ଭିନ୍ନ କନସେପ୍ଟରେ ବନେଇଥାନ୍ତି ଭିଡିଓ, ଯାହାକି ସମସ୍ତ ବର୍ଗର ଦର୍ଶକଙ୍କୁ ବେଶ ପସନ୍ଦ ଆସିଥାଏ। ସେ ଏମିତି ଭିଡିଓ ବନାନ୍ତି ଯାହା ଦେଖିବାକୁ ଖୁବ୍ ମଜା ଲାଗୁଥାଏ, ତା ସହିତ ସେଥିରୁ କିଛି ମେସେଜ ସୋସାଇଟିକୁ ମିଳିଥାଏ। ତେବେ ଏହି କିଛି ଦିନ ପୂର୍ବରୁ ରାଜୁ ଦାସ ବହୁତ ଚର୍ଚ୍ଚାରେ ଥିଲେ ତାଙ୍କ ବିବାହକୁ ନେଇ। ତାଙ୍କର ବିବାହ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ୟୁଟ୍ୟୁବର ଏବଂ ଅନେକ ସେଲିବ୍ରିଟି ମଧ୍ୟ ଯୋଗ ଦେଇଥିଲେ। ସେ ରିଲରେ ଯେମିତି ହସେଇ ହସେଇ ସମସ୍ତଙ୍କ ପେଟ ବଥା କରିଥାନ୍ତି, ରିଅଲରେ ମଧ୍ୟ ସେ ଭାରି ଖୁସମିଜାଜର ମଣିଷ। ନିଜେ ହସନ୍ତି ଓ ଅନ୍ୟକୁ ହସାଇବା ପାଇଁ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ୟୁଟ୍ୟୁବ ପରେ ସେ ଅଭିନୟର ଯାଦୁ ଟିଭିରେ ମଧ୍ୟ ଦେଖାଇ ସାରିଛନ୍ତି। ସେ ବର୍ତ୍ତମାନ ସମୟରେ କିଛି ଟିଭି ଶୋ କରିସାରିଥିବା ବେଳେ ବର୍ତ୍ତମାନ ସୁପରଷ୍ଟାର ଅରିନ୍ଦମଙ୍କ ସହିତ ତାଙ୍କର ଏକ ଫିଲ୍ମ ମଧ୍ୟ ଆସୁଛି, ଆଉ ଯାହାକୁ ତାଙ୍କର ଫ୍ୟାନ୍ସ ମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ରାଜୁ ଦାସଙ୍କର ଆସିଯାଇଛି ୟୁଟ୍ୟୁବରେ ଏକ ନୂଆ ଭିଡିଓ, ଯାହାର ନାମ ହେଉଛି ବାଲ ବ୍ରହ୍ମଚାରୀ, ଆଉ ଯାହାକି ଦର୍ଶକଙ୍କୁ ଖୁବ୍ ଭଲ ଲାଗିଛି। ତେଣୁକରି ଖୁବ୍ ଅଳ୍ପ ସମୟ ମଧ୍ୟରେ ଅନେକ ଭିଉର୍ସ ଦେଖି ସାରିଲେଣି ଏହି ଭିଡିଓଟିକୁ। ତା ସହିତ ଏହି ଭିଡିଓଟି ଅଧିକ ସେୟାର ମଧ୍ୟ ହେଉଛି। ତେବେ ରାଜୁ ଦାସ ଓ ତାଙ୍କର ପୁରା ଟିମ୍ ଏଥିରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ଯାହାକି ସମସ୍ତଙ୍କ ମନକୁ ଛୁଇଁ ଯାଉଛି। ଆଉ ଏହି ଭିଡିଓର ଟାଇଟେଲକୁ ଦେଖିକି ଅନେକ ମଜାରେ ମଧ୍ୟ କହୁଛନ୍ତି କି କଣ ବିବାହ ପରେ ପୁଣି ଥରେ ରାଜୁ ଦାସ ବାଲ ବ୍ରହ୍ମଚାରୀ ହେଇଗଲେ? ତେବେ ଆମେ ମଧ୍ୟ ଆଶା କରୁଛୁ ଆପଣମାନଙ୍କ ଅତି ପ୍ରିୟର ସାହୁ ବାବୁ ଆଉ ତାଙ୍କର ପୁରା ଟିମ୍ ଖୁବ୍ ଆଗକୁ ଯାଆନ୍ତୁ, ଖୁବ୍ ନାଁ କମାନ୍ତୁ, ଆଉ ଏହିପରି ଅନେକ ମଜାଳିଆ ଭିଡିଓ ଦର୍ଶକଙ୍କୁ ଭେଟି ଦିଅନ୍ତୁ। Bureau report, office reporter.